ଦର୍ଶକ ବନ୍ଧୁ, ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେ ପୁଣି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ଆଉ ଭିତରେ ଉପଜିଲ୍ଲାପାଳ ମ୍ୟାଡାମ ମଧ୍ୟ ଥିବା ଜଣାପଡ଼ିଛି। ତେବେ ଯଦି ବାଲି ବୋଝେଇ ହାଇୱାଟି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଇଛି, ତେବେ ଗାଡ଼ି ଭିତରେ ମ୍ୟାଡାମଙ୍କର ଅବସ୍ଥା କ'ଣ ହୋଇଥିବ ଭାବିଲେ ଟିକେ। ତେବେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉପଜିଲ୍ଲାପାଳ ସ୍ନେହା ଅର୍ଗୁଲା। ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରିଛି ଜଗଦଲପୁର ପୋଲିସ। ତେବେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେବାର କାରଣ କ'ଣ ରହିଛି? କିଛି ବଡ଼ ପ୍ଲାନ୍ କରାଯାଇଥିଲା କି? ଏନେଇ ଜଗଦଲପୁର ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ତେବେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କେଉଁ ପରିସ୍ଥିତିରେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା, ଆଉ ତାକୁ ନେଇ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ମାଇନିଂ ବିଭାଗ ମଧ୍ୟ ମାମଲା ରୁଜୁ କରି ଉକ୍ତ ହାଇୱା ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଉପଜିଲ୍ଲାପାଳ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ ଜିଲ୍ଲାରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।